କରୋନା ସଂକ୍ରମଣକୁ ଦେଖି ଭବାନୀପାଟଣା ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନିଷ୍ପତ୍ତି। ମଙ୍ଗଳବାର ଓ ଶନିବାର ଜିଲ୍ଲାର ସଦର ମହକୁମା ହାଟରେ ପ୍ରବଳ ଜନସମାଗମ ହୋଇଥାଏ। ଜନସାଧାରଣଙ୍କ ସମାଗମ ତଥା ଜିଲ୍ଲା ଏବଂ ରାଜ୍ୟ ବାହାରୁ ବ୍ୟବସାୟୀଙ୍କ ଆଗମନକୁ ରୋକିବାକୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେହିପରି ଗତକାଲିଠାରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ବିଶେଷକରି ଛତିଶଗଡ଼ କଳାହାଣ୍ଡି ସୀମାନ୍ତରେ ଦିବାରାତ୍ରି ଚେକିଂ କଡ଼ାକଡ଼ି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଯେଭଳି ଭାବରେ ଗୋଟେ ପ୍ରକାର ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଏବଂ ଭବାନୀପାଟଣାର ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ବନ୍ଦ ଘୋଷଣା କରାଯାଇଛି ବା ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଏହାର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ଆସୁଛି ଦାବି?
ଦେଖନ୍ତୁ, ଯେହେତୁ କରୋନାର ଦ୍ୱିତୀୟ ଲହରରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରିକି ଘରୋଇ କଲେଜ ମାନଙ୍କରେ ସଂକ୍ରମଣ ଅଧିକା ଦେଖା ଦେଇଥିଲା, ଏହାପରେ ହିଁ ତତ୍ପରତା ପ୍ରକାଶ କରିଥିଲା ଜିଲ୍ଲା ପ୍ରଶାସନ। ଏବଂ ବର୍ତ୍ତମାନ ଯେତେବେଳେ ଛତିଶଗଡ଼ରୁ ଯୋଉ ସୀମାନ୍ତ ଅଞ୍ଚଳରୁ କରୋନା ବ୍ୟାପିବାର ଗୋଟେ ଆଶଙ୍କା ରହିଛି, ତାକୁ ନେଇକି ହିଁ ଆଜି ଭବାନୀପାଟଣା ହାଟକୁ ବନ୍ଦ କରି ଦିଆଯାଇଛି, ଯାହା ମଙ୍ଗଳବାର ଏବଂ ଶନିବାର ହୋଇଥାଏ। ଏବଂ ଯେହେତୁ ଏଇଟା ସଦର ମହକୁମାର ହାଟ, ତେଣୁକରି ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ହୋଇଥାଏ ତଥା ଯୋଉ ବ୍ୟବସାୟୀ ମାନେ ଏକତ୍ରିତ ହୋଇଥାନ୍ତି, ତାକୁ ନେଇକି ହିଁ ନିଷ୍ପତ୍ତି ନିଆଯାଇଛି। ଯାହା ଜିଲ୍ଲା ପ୍ରଶାସନର ସୂଚନା ରହିଛି ଯେ ଯେହେତୁ ଛତିଶଗଡ଼ର ବେପାରୀ ମଧ୍ୟ ଆସୁଛନ୍ତି, ତେଣୁକରି ସଂକ୍ରମଣକୁ ଆଶଙ୍କା କରିକି ବନ୍ଦ ନିଷ୍ପତ୍ତି ନେଇଛି, ଯାହା ଅନିର୍ଦ୍ଦିଷ୍ଟ କାଳ ପାଇଁ କୁହାଯାଉଛି। ଅନ୍ୟପକ୍ଷରେ ଗତକାଲି ଯୋଉ କର୍ଫ୍ୟୁ ଲାଗୁ କରାଯାଇଛି ରାତ୍ରିରେ, ବର୍ତ୍ତମାନ କଳାହାଣ୍ଡି ଏବଂ ଛତିଶଗଡ଼ର ସୀମାନ୍ତରେ ଦିନରେ ମଧ୍ୟ ଯାଞ୍ଚ କଡାକଡି କରିଦିଆଯାଇଛି। କୋଉମାନେ ଆସୁଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ ହେଇଛି ନା ନାହିଁ, ଯୋଉମାନଙ୍କର ହେଇନାହିଁ ସେମାନେ କୋଉ ଜାଗାକୁ ଯାଉଛନ୍ତି, ଏହା ମଧ୍ୟ ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ କରାଯାଇଛି।
ନିହାତି ଭାବରେ। ତେବେ ଯେଭଳି ଭାବରେ ସୂଚନା ରହୁଛି ଅସଲମ ଯେ ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା, এই ନିଷ୍ପତ୍ତି ଯେଉଁ ଜିଲ୍ଲା ପ୍ରଶାସନ ନେଇଛି ବା ସ୍ଥାନୀୟ ପ୍ରଶାସନ ଗ୍ରହଣ କରିଛି, ତେବେ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ବନ୍ଦ ଘୋଷଣା କରାଯାଉଛି, ପରିବା ବିକ୍ରେତା ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ପୂର୍ବରୁ ଆମେ ଦେଖିଛେ ଯେତେବେଳେ ହାଟ ବନ୍ଦ ରହୁଥିଲା, ବାହାର ସ୍ଥାନରେ ଖୋଲା ପଡ଼ିଆରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେତେବେଳେ ପରିବା ବିକ୍ରି କରାଯାଉଥିଲା। ସେମିତି କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଦେଖନ୍ତୁ, ଯେହେତୁ ହାଟ ଶନିବାର ଏବଂ ମଙ୍ଗଳବାର 2 ଦିନ ରହୁଛି, ତେଣୁକରି ବାକି ବଜାର ଖୋଲା ରହୁଛି, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ଉପଭୋକ୍ତା ସେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଯୋଉମାନେ ନିଜର ଦିନ ପାଉଣା ରୋଜଗାର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଷ୍ପତ୍ତିରେ ବିବ୍ରତ ରହିଛନ୍ତି। କାରଣ ଯେତେବେଳେ ଗୋଟେ ପଟରେ ଆପଣ ଲକ୍ଷାଧିକ ଲୋକଙ୍କୁ ନେଇକି ନିର୍ବାଚନ କରୁଛନ୍ତି, ସେ ଜାଗାରେ ସଂକ୍ରମଣକୁ ନେଇକି କୌଣସି କଟକଣା କରାଯାଉନଥିବା ବେଳେ ଏହି ନିଷ୍ପତ୍ତି କୋଉଠି ନା କୋଉଠି ତଳସ୍ତରର ଲୋକମାନଙ୍କୁ ସ୍ୱୀକାର କରିବା ପ୍ରସ୍ତୁତ ନୁହନ୍ତି। କିନ୍ତୁ ସଚେତନତା ଦୃଷ୍ଟିକୋଣରୁ ଏବଂ ଆବଶ୍ୟକତାରୁ
ନିହାତି ଭାବରେ ଆବଶ୍ୟକତା ରହୁଛି, ସତର୍କତା ମଧ୍ୟ ବର୍ତ୍ତମାନ ସମୟରେ ନିହାତି ଜରୁରୀ ହେଲାଣି। ଯେହେତୁ ପୁଣି ଥରେ କରୋନା ସଂକ୍ରମଣ ବ୍ୟାପିଲାଣି, ତେଣୁ ଏହାକୁ ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଯଦିଓ ପରିବା ବ୍ୟବସାୟୀ, ପରିବା ବିକ୍ରେତା ହୁଅନ୍ତୁ, ଟିକେ ଅସନ୍ତୁଷ୍ଟ ରହିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଏ ନିଷ୍ପତ୍ତି ନିହାତି ଭାବରେ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ।